ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଜାନୁଆରୀ 14 ତାରିଖ, ରବିବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ନୂଆ ରୂପ ପାଉଛି ରାଜ୍ୟର ସରକାରୀ ସ୍କୁଲ। ଅତ୍ୟାଧୁନିକ ରୂପ ପାଉଛି ସ୍କୁଲ। ଘରୋଇ ବିଦ୍ୟାଳୟ ପରି ସରକାରୀ ବିଦ୍ୟାଳୟରେ ବି ମିଳୁଛି ସମସ୍ତ ପ୍ରକାରର ସୁବିଧା। ଏହି କ୍ରମରେ ଚତୁର୍ଥ ପର୍ଯ୍ୟାୟରେ 327 ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହିସବୁ ବିଦ୍ୟାଳୟର ଲୋକାର୍ପଣ କରିଛନ୍ତି। ଛଅଟି ଜିଲ୍ଲାରେ ଏହି ସବୁ ରୂପାନ୍ତରିତ ସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚତୁର୍ଥ ପର୍ଯ୍ୟାୟରେ ମାଲକାନଗିରି ଜିଲ୍ଲାରେ 35 ସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍କୁଲକୁ ନୂଆ ରୂପ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଛାତ୍ରଛାତ୍ରୀ କୃତଜ୍ଞତା ଜଣାଇଛନ୍ତି। ସେହିପରି ବାଲେଶ୍ୱରରେ 76ଟି, ଗଜପତିରେ 28ଟି, ଢେଙ୍କାନାଳରେ 63ଟି, କେନ୍ଦୁଝରରେ 45ଟି ଓ କଟକରେ 80 ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଅଚାନକ ଦେଶରେ କାୟା ବିସ୍ତାର କରିଥିବା କରୋନା ମହାମାରୀ ଏବେ ଶାନ୍ତ ହେବା ଆରମ୍ଭ କରିଛି। ଦେଶରେ ସଂକ୍ରମଣ ହାର କମ୍ ହେବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ଶୂନ୍ୟରେ ପହଞ୍ଚିଛି। ଫଳରେ ଦେଶବାସୀଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି। ଦେଶରେ ବୃଦ୍ଧି ପାଉଥିବା JN.1 variant ଭୟାବହତା ଏବେ ତଳମୁହାଁ ହୋଇଥିବା ରେକର୍ଡ କରାଯାଇଅଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 441 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ କୌଣସି ଆକ୍ରାନ୍ତ ପ୍ରାଣ ହରାଇ ନାହାନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏବେ ସାରା ଦେଶବାସୀଙ୍କ ପାଇଁ ଏହା ଏକ ଆଶ୍ୱସ୍ତି ଖବର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କୁ ରେଲୱେ ଭଡ଼ାରେ ମିଳିବାକୁ ଥିବା ରିହାତି ବହୁ ସମୟ ପର୍ଯ୍ୟନ୍ତ ବନ୍ଦ ରହିଛି। ଏନେଇ ବହୁ ଥର ଆଲୋଚନା ହୋଇଛି। ଏବେ ପର୍ଯ୍ୟନ୍ତ ରାଜ୍ୟସଭା ଏବଂ ଲୋକସଭାରେ ମଧ୍ୟ ଏନେଇ ଆଲୋଚନା ହୋଇସାରିଛି। କେନ୍ଦ୍ର ସରକାର ବର୍ତ୍ତମାନ ବରିଷ୍ଠ ନାଗରିକମାନଙ୍କ ଠାରୁ ମିଳୁଥିବା ରିହାତି ସିନିୟର ସିଟିଜେନ କନସେସନ ଉପରେ ନୂଆ ଅପଡେଟ୍ ଦେଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର ଦିନ ଅହମ୍ମଦାବାଦରେ ଏନେଇ କିଛି ଆଲୋଚନା କରିଛନ୍ତି। ସେ ବୁଲେଟ ଟ୍ରେନ୍ ପ୍ରୋଜେକ୍ଟ ଉପରେ ଚାଲୁଥିବା କାମର ସମୀକ୍ଷା କରିବା ପାଇଁ ଅହମ୍ମଦାବାଦ ଗସ୍ତ କରିଥିଲେ। ଏହି ସମୟରେ ତାଙ୍କୁ ସାମ୍ବାଦିକମାନେ ରେଲୱେ ଭଡ଼ାକୁ ନେଇ କିଛି ପ୍ରଶ୍ନ କରିଥିଲେ। ଅଶ୍ୱିନୀ ବୈଷ୍ଣବ ପରୋକ୍ଷ ଭାବେ ଏହାର ଉତ୍ତର ଦେଇଥିଲେ। କହିଥିଲେ ଯେ ପ୍ରଥମେ ସମସ୍ତ ଟ୍ରେନ୍ ଯାତ୍ରୀଙ୍କ ଭଡ଼ା 55% କମ୍ କରାଯାଇଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁକ୍ରବାର ଦିନ ୟୁପିର ଗୋରଖପୁର ଯାଇଥିଲେ। ଶନିବାର ସକାଳେ ମୁଖ୍ୟମନ୍ତ୍ରୀ ଯାତ୍ରା ଜନତା ଦର୍ଶନରୁ ଆରମ୍ଭ ହୋଇଥିଲା। ଗୋରଖନାଥ ମନ୍ଦିର କମ୍ପ୍ଲେକ୍ସର ମହନ୍ତ ଦିଗ୍ବିଜୟନାଥ ସ୍ମୃତି ଭବନଙ୍କ ଅଡିଟୋରିୟମରେ ଆୟୋଜିତ ହୋଇଥିବା ସର୍ବସାଧାରଣ ଦର୍ଶନରେ ମୁଖ୍ୟମନ୍ତ୍ରୀ ପ୍ରାୟ 200 ଲୋକଙ୍କୁ ଭେଟି ସେମାନଙ୍କ ସମସ୍ୟା ଶୁଣିଥିଲେ। ଏହି ସମୟରେ ସେ ସମସ୍ତଙ୍କୁ ଆଶ୍ୱାସନା ଦେଇଥିଲେ ଯେ ସମସ୍ତଙ୍କ ସମସ୍ୟାର ସମାଧାନ ହେବ। ଯେଉଁମାନଙ୍କର ଗୃହ ସମସ୍ୟା ରହିଛି, ସେମାନଙ୍କୁ ସରକାରୀ ଯୋଜନା ମାଧ୍ୟମରେ ଗୃହ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ଗମ୍ଭୀର ରୋଗର ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। କାହାର ଜମି ବେଆଇନ ଦଖଲ କରିବାକୁ ଦିଆଯିବ ନାହିଁ। ଜମି ମାଫିଆଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ କରାଯିବ ବୋଲି ଜଣାପଡ଼ିଅଛି। ସେଠିକୁ ଆସିଥିବା ଜଣେ ବୃଦ୍ଧ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କହିଥିଲେ, ମା, ଆଦୌ ଚିନ୍ତା କରନ୍ତୁ ନାହିଁ। ସରକାରୀ ଯୋଜନା ଅଧୀନରେ ଆପଣ ନିଶ୍ଚିତ ଭାବରେ ଏକ ଘର ପାଇବେ। ଏଥିସହ ଆପଣ ପେନ୍ସନ୍ ମଧ୍ୟ ପାଇବେ ଏବଂ ରାସନ କାର୍ଡ଼ ପ୍ରସ୍ତୁତ ମଧ୍ୟ କରାଯିବ। ଏହି ସମସ୍ତ ସମସ୍ୟାର ସମାଧାନ ମଧ୍ୟ କରାଯିବ ବୋଲି କହିଥିଲେ। ପରବର୍ତ୍ତୀ ଖବର, ବଡ଼ ଅକ୍ଷରରେ ଲେଖିବେ ଡାକ୍ତର। ଏନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ଜିଗଜାଗ ହ୍ୟାଣ୍ଡରାଇଟିଂରେ ଲେଖିବା ଡାକ୍ତରଙ୍କ ଅଭ୍ୟାସ, କିନ୍ତୁ ସାଧାରଣ ଲୋକଙ୍କର ପକ୍ଷରେ ଏହା ବୁଝିବା ଅସମ୍ଭବ। ତେଣୁ ସ୍ପଷ୍ଟ ଅକ୍ଷରରେ କିମ୍ବା ଟାଇପ୍ କରି ଔଷଧ ଚିଠା ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଅଛି। ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଜାରି କରିଛି ନିର୍ଦ୍ଦେଶନାମା। ଏଥିରେ କୁହାଯାଇଛି ଯେ ସ୍ପଷ୍ଟ ଅକ୍ଷରରେ ଔଷଧ ଚିଠା ଲେଖିବେ ଡାକ୍ତର କିମ୍ବା ଟାଇପ୍ କରି ରୋଗୀଙ୍କୁ ଔଷଧ ଚିଠା ଦେବେ। ସମସ୍ତ ସରକାରୀ ଓ ଘରୋଇ ହସ୍ପିଟାଲର ଡାକ୍ତରଙ୍କୁ ନିର୍ଦ୍ଦେଶ, କ୍ୟାପିଟାଲ ଲେଟରରେ ଲେଖିବେ ଶବ ବ୍ୟବଚ୍ଛେଦ ରିପୋର୍ଟ।
ସ୍ପଷ୍ଟ ଅକ୍ଷରରେ ଲେଖିବେ, ନିୟମ ପ୍ରକ୍ରିୟାରେ ସୁବିଧା। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଇ ଲେକ୍ଚର ବ୍ୟବସ୍ଥା। ଘରେ ବସି ସେମିଷ୍ଟର ପାଇଁ ପ୍ରସ୍ତୁତ ହୋଇପାରିବେ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ସଂସ୍କାରରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆରମ୍ଭ ହେଲା ଇ ଲେକ୍ଚର ବ୍ୟବସ୍ଥା। ଏଥିରେ କଲେଜ ଓ ବିଶ୍ୱବିଦ୍ୟାଳୟର 11ଟି ବିଷୟବସ୍ତୁ ଅପଲୋଡ କରାଯାଇଅଛି, ଯାହା ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ କରାଯାଇଅଛି। ଏହାର ଭର୍ଚୁଆଲ ପ୍ଲାଟଫର୍ମରେ ସୁବିଧା ନେବାକୁ ଉଚ୍ଚଶିକ୍ଷା ବିଭାଗ ବା ଉଚ୍ଚଶିକ୍ଷା ସ୍ୱତନ୍ତ୍ର ସଚିବଙ୍କ ପକ୍ଷରୁ ସବୁ କଲେଜ ଓ ବିଦ୍ୟାଳୟକୁ ଚିଠି କରାଯାଇଅଛି। ପରବର୍ତ୍ତୀ ଖବର, ଶିଶୁ ଶ୍ରମିକ ବିରୋଧୀ ଆଇନ ଥାଇ ବି ଆମ ଦେଶରେ ଶିଶୁ ଶ୍ରମିକଙ୍କ ସଂଖ୍ୟା ଚିନ୍ତାଜନକ ସ୍ଥିତିରେ ରହିଛି। ଆଇନକୁ ଉଲ୍ଲଂଘନ କରି ଶିଶୁ ଶ୍ରମିକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ନିୟୋଜିତ କରାଯାଉଅଛି। ଫଳରେ ସେମାନେ ଶୋଷଣ ଓ ନିର୍ଯାତନାର ଶିକାର ହେଉଛନ୍ତି। ଏଣୁ ବଢ଼ୁଥିବା ଶିଶୁ ଶ୍ରମିକଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛି। ଉଠା ଦୋକାନୀମାନେ ଆଉ ଶିଶୁ ଶ୍ରମିକ ରଖିବେନି। ଏଥିପାଇଁ ସେମାନଙ୍କୁ ଦେବାକୁ ପଡ଼ିବ ଅଣ୍ଡରଟେକିଂ, ନହେଲେ ସେମାନଙ୍କୁ ଏଲ୍ଓଆର୍ ପ୍ରମାଣପତ୍ର ମିଳିପାରିବ ନାହିଁ। ଏନେଇ ମ୍ୟୁନିସିପାଲିଟି ପ୍ରଶାସକଙ୍କୁ ଚିଠି ଲେଖି କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ କହିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ସାରା ବିଶ୍ୱରେ ବେକାରୀ ସଂଖ୍ୟାରେ ବୃଦ୍ଧି ପାଇବ। କାରଣ 2024ରେ ଦୁନିଆରେ ବିଭିନ୍ନ କ୍ଷେତ୍ରରେ 20 ଲକ୍ଷରୁ ଅଧିକ ଲୋକଙ୍କୁ ଛଟେଇର ଶିକାର ହେବାକୁ ପଡ଼ିବ। ମିଳିତ ଜାତିସଂଘର ଶ୍ରମ ଏଜେନ୍ସି ଅନ୍ତର୍ଜାତୀୟ ଶ୍ରମ ସଂଗଠନ ଅନୁଯାୟୀ, ବେରୋଜଗାରୀ ହାର ଏବେ ବର୍ତ୍ତମାନର ନିଯୁକ୍ତି ମଧ୍ୟରେ ଦେଖାଦେଇଥିବା ବ୍ୟବଧାନ ବିଶ୍ୱ ମହାମାରୀ ପୂର୍ବରୁ ସ୍ତରରୁ ସାମାନ୍ୟ ହ୍ରାସ ପାଇଛି। କିନ୍ତୁ ଏହା ସତ୍ତ୍ୱେ ବି ବିଶ୍ୱରେ ବେକାରୀ ହାର ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଅଛି। ଏଥିଯୋଗୁଁ ମହଙ୍ଗା ବଜାରରେ ଖାଉଟି ଘୋର ହନ୍ତସନ୍ତ ହେବେ। ଶ୍ରମ ବଜାରରେ ଅସନ୍ତୁଳନତା ଏହାର ମୁଖ୍ୟ କାରଣ ବୋଲି ସଂଗଠନ ଏହାର ରିପୋର୍ଟରେ କହିଛି। ପରବର୍ତ୍ତୀ ଖବର, ଖରା ବର୍ଷାକୁ ନାହିଁ ଡର, ସଭିଙ୍କୁ ମିଳିବ ପକ୍କା ଘର। ରାଜ୍ୟ ସରକାରଙ୍କର ଏଭଳି ପ୍ରଚାର ଏବେ ପ୍ରହସନରେ ପାଲଟିଛି। 24 ବର୍ଷର ସ୍ଥିର ସରକାର ସାଧାରଣ ଲୋକଙ୍କୁ ବାହାସ୍ଫୋଟ ମାରିଛନ୍ତି। କଥା ଦେଇ ପାଣିର ଗାର ସଦୃଶ କାମ କରିଛନ୍ତି ସରକାର। ଶେଷରେ ଘର ଖଣ୍ଡିଏ ପାଇଁ ୟା ଗୋଡ଼ ତା ଗୋଡ଼ ଧରୁଛନ୍ତି ହିତାଧିକାରୀ। ଯୋଗ୍ୟଙ୍କୁ ହଟାଇ ଅଯୋଗ୍ୟଙ୍କୁ ଦିଆଯାଉଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ଆବାସ ପାଇଁ କେନ୍ଦ୍ରରୁ ଆସୁଛି ଟଙ୍କା, ହେଲେ ରାଜ୍ୟ ସରକାର ସେଥିରୁ ମଧ୍ୟ ଟଙ୍କା ଲୁଚ କରିଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମର୍ମ ଦୁର୍ନୀତି ହୋଇନି କି? ମୁଣ୍ଡ ଉପରେ ଛାତ ପ୍ରତ୍ୟେକ ପରିବାରର ସ୍ୱପ୍ନ ଏବଂ ନରେନ୍ଦ୍ର ମୋଦି ନିଶ୍ଚିତ କରିଛନ୍ତି। ମୋଦି ସରକାର ଗତ 9 ବର୍ଷରେ ଓଡ଼ିଶାକୁ ଆବାସ ଯୋଜନାରେ ପାଖାପାଖି 32 ଲକ୍ଷରୁ ଉର୍ଦ୍ଧ୍ୱ ଘର ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରାୟ 27.5 ଲକ୍ଷ ଏବଂ 2014ରୁ 16 ମଧ୍ୟରେ ଆବାସ ଯୋଜନାରେ 4.5 ଲକ୍ଷ ଘର ଦେଇଛନ୍ତି। ମାତ୍ର ନବୀନ ବାବୁ ବିଜୁ ପକ୍କା ଘର ଯୋଜନାରେ ପ୍ରକ୍ସି ପୋଷ୍ଟର ଦ୍ୱାରା ପିଏମ୍ଏୱାଇଜିର ଶ୍ରେୟ ନେବାକୁ ଚେଷ୍ଟା କରିଛନ୍ତି। ପିଏମ୍ଏଇଜି ପାଇଁ ଆବଣ୍ଟିତ ଅନୁଦାନରୁ 1000 କୋଟି ଟଙ୍କା ହଡ଼ପ କରାଯାଇଅଛି ନା ନାହିଁ, ତାହାର ଉତ୍ତର ମୁଖ୍ୟମନ୍ତ୍ରୀ ଦେବେ କି? ଏଭଳି ପ୍ରଶ୍ନ ଘେରରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସାଧାରଣ ଲୋକେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 22ରେ ଶ୍ରୀରାମ ଜନ୍ମଭୂମି ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମାରୋହରେ ଶୁଭ ଅବସରରେ ସମସ୍ତ ଦେଶବାସୀ ନିଜ ନିଜ ଘରେ ଶ୍ରୀରାମ ଜ୍ୟୋତି ପ୍ରଜ୍ୱଳିତ କରିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଟେକ୍ନୋଲୋଜି କମ୍ପାନୀ ମଧ୍ୟରୁ ଗୁଗୁଲର କର୍ମଚାରୀମାନେ ପୁଣି ଥରେ ବିଶ୍ୱବ୍ୟାପୀ ଛଟେଇର ଶିକାର ହୋଇଛି। ଗତ ବର୍ଷ ଆରମ୍ଭରେ ମଧ୍ୟ ପ୍ରାୟ କମ୍ପାନୀ 12,000 କର୍ମଚାରୀଙ୍କୁ ଚାକିରିରୁ ବାହାର କରିଥିଲା। ଗୁଗୁଲ ଘୋଷଣା କରିଛି ଯେ ଏହାର ଅନେକ ବିଭାଗରୁ ଶହ ଶହ କର୍ମଚାରୀଙ୍କୁ ଛଟେଇ କରାଯାଇଅଛି। ଏହାର ହାର୍ଡୱେୟାର, କୋର୍ ଇଞ୍ଜିନିୟରିଂ ଏବଂ ଗୁଗୁଲ ଆସିଷ୍ଟାଣ୍ଟ ଟିମ୍ରେ ଛଟେଇ ହେବ ବୋଲି କମ୍ପାନୀ ଘୋଷଣା କରିଛି। ଗୁଗୁଲର ଡିଭାଇସ୍ ଆଣ୍ଡ ସର୍ଭିସ୍ ଟିମ୍ର କିଛି ଭୂମିକା ହ୍ରାସ କରାଯାଇଅଛି। ଗୁଗୁଲର ଭଏସ୍ ଆକ୍ଟିଭେଟ୍ ଗୁଗୁଲ ଆସିଷ୍ଟାଣ୍ଟ ସଫ୍ଟୱେରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କର ନାମ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଅଛି। ଏହି ଟିମ୍ରେ କାର୍ଯ୍ୟ କରୁଥିବା ଅନେକ କର୍ମଚାରୀଙ୍କୁ ବରଖାସ୍ତ କରାଯାଇଅଛି। ପରବର୍ତ୍ତୀ ଖବର, ଆମେରିକାରେ ଚାଲିଥିବା ବିଟ୍ କଏନ୍ର ଏକ୍ସଚେଞ୍ଜ ଟ୍ରେଡରରେ ଫଣ୍ଡସର ମଞ୍ଜୁରୀ ମିଳିସାରିଛି। ହେଲେ ଭାରତ ସରକାରଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ସରକାର ବିଦେଶରେ ଚାଲୁଥିବା କ୍ରିପ୍ଟୋ ଏକ୍ସଚେଞ୍ଜକୁ ନେଇ କଡ଼ା ଆକ୍ସନ ନେଇଛନ୍ତି। ବର୍ତ୍ତମାନ ଭାରତରେ ବାଇନାନ୍ସ, କୁକଏନ୍ ଏବଂ ଓକେଏକ୍ସ ପରି କ୍ରିପ୍ଟୋ ପ୍ଲାଟଫର୍ମର ୱେବସାଇଟକୁ ବ୍ୟାନ୍ କରାଯାଇଅଛି। ସରକାରଙ୍କର ଅଭିଯୋଗ ଏହା ଯେ କ୍ରିପ୍ଟୋ ପ୍ଲାଟଫର୍ମ ମନି ଲଣ୍ଡରିଂର ଆଇନ ପାଳନ କରିବା ବିନା ଭାରତରେ କାର୍ଯ୍ୟକାରୀ କରୁଛି। ଏଥିରେ ଭାରତ ସରକାରଙ୍କୁ ହାରାହାରି ପ୍ରତିବର୍ଷ 3000 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ୁଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଗୁରୁବାର ଦିନ ଏପରି କାର୍ଯ୍ୟାନୁଷ୍ଠାନର ସଂକେତ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଚଳିତ ବର୍ଷର ଖରିଫ ମାଣ୍ଡିଆ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ତାରିଖକୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ଚାଷୀମାନେ ନିକଟସ୍ଥ କୃଷକ ସଂଗଠନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପାକସ୍ ମାଧ୍ୟମରେ ପଞ୍ଜୀକରଣ କରିବାକୁ ଅନୁରୋଧ କରାଯାଇଅଛି। ମାଣ୍ଡିଆ ବିକ୍ରୟ ପାଇଁ ଇଚ୍ଛୁକ ଥିବା ନୂତନ ଚାଷୀମାନେ ପଞ୍ଜୀକରଣ ଫର୍ମରେ ଥିବା ସମସ୍ତ ତଥ୍ୟକୁ ଲଗ୍ଇନ୍ ୱେବସାଇଟ୍ କରି ବା ww.tdccodisha.orgରେ ଡିଜିଟାଇଜ୍ କରିବା ସହ ପଞ୍ଜୀକୃତ ଫର୍ମ ନିର୍ଭୁଲ ବୋଲି ସୁନିଶ୍ଚିତ କରିବାକୁ କୁହାଯାଇଅଛି। ପୂର୍ବରୁ ପଞ୍ଜୀକୃତ ହୋଇଥିବା ଚାଷୀ ପ୍ରଦାନ କରିଥିବା ନିଜ ତଥ୍ୟରେ ଯଦି ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ସେମାନେ ନିର୍ଦ୍ଧାରିତ ପଞ୍ଜୀକରଣ ସମୟସୀମା ମଧ୍ୟରେ ଆବଶ୍ୟକ ସଂଶୋଧନ କରିପାରିବେ। ଏହି ପଞ୍ଜୀକରଣ ପ୍ରକ୍ରିୟାରେ ଭାଗ ଚାଷୀମାନେ ମଧ୍ୟ ଅଂଶଗ୍ରହଣ କରିପାରିବେ। ଅଧିକରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ମାଣ୍ଡିଆ ସଂଗ୍ରହ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବା ରାଜ୍ୟ ସରକାରଙ୍କର ଲକ୍ଷ୍ୟ ରହିଛି। ଏବେ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର କେତୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ।